11 କେ.ଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଳିଗଲା ସିମେଣ୍ଟ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଏହି ଅଘଟଣ ଘଟିଛି ବଲାଙ୍ଗୀର ତୁଷୁରା ଥାନା ଡୁଙ୍ଗୁରିପାଲି ନିକଟରେ। ତେବେ ଡ୍ରାଇଭର ଜଣଙ୍କ ଟ୍ରକ୍ ଉପରେ ଚଢ଼ି ସିମେଣ୍ଟ ଅନଲୋଡ୍ ପାଇଁ ଚେଷ୍ଟା କରୁଥିବା ବେଳେ ଉପରେ ଥିବା 11 କେ.ଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ମୃତ ଡ୍ରାଇଭରଙ୍କର ପରିଚୟ ମିଳିପାରିନଥିବା ବେଳେ ଟ୍ରକ୍ଟି ବରଗଡ଼ରୁ ଆସୁଥିବା ଜଣାପଡ଼ିଛି। 11 କେ.ଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଳିଗଲା ସିମେଣ୍ଟ ବୋଝେଇ ଟ୍ରକ୍ ଏବଂ ଘଟଣାସ୍ଥଳରେ ହିଁ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଆଉ ଏଭଳି ଅଘଟଣ ଘଟିଛି ବଲାଙ୍ଗୀର ତୁଷୁରା ଥାନା ଡୁଙ୍ଗୁରିପାଲି ନିକଟରେ। ଡ୍ରାଇଭର ଜଣଙ୍କ ଟ୍ରକ୍ ଉପରେ ଚଢ଼ି ସିମେଣ୍ଟ ଅନଲୋଡ୍ ପାଇଁ ଚେଷ୍ଟା କରୁଥିଲେ ଏବଂ ସେ ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଯାଇଛି। 11 କେ.ଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛନ୍ତି ସତ, କିନ୍ତୁ ଦୁର୍ଭାଗ୍ୟବଶତଃ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି ଏବଂ ମୃତ ଡ୍ରାଇଭରଙ୍କର ପରିଚୟ ମିଳିପାରି ନାହିଁ। ଦୀପକ ପୁରୋହିତ, ବଲାଙ୍ଗୀର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଇଏ ଫାଷ୍ଟ ଭିଜୁଆଲ ଆମେ ବର୍ତ୍ତମାନ ଦେଖୁଛୁ ନନ୍ଦିଘୋଷ ଟିଭି ମାଧ୍ୟମରେ। ଏକ ଦୁଃଖଦ ଘଟଣା, 11 କେ.ଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ପୁରା ଘଟଣା ସମ୍ପର୍କରେ ଜାଣିବୁ।
ହଁ ସୋନାଲି, ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା। ଆଜି ସକାଳୁ ପାଖାପାଖି 8:30ରୁ 9ଟା ଭିତରେ ବରଗଡ଼ରୁ ଏକ ସିମେଣ୍ଟ ବୋଝେଇ ଗାଡ଼ି ଆସିଥିଲା। ତୁଷୁରାର ଯୋଉ ଡୁଙ୍ଗୁରିପାଲି ଅଛି, ଡୁଙ୍ଗୁରିପାଲିର ଡାଇମାଲ ଛକରେ ଏକ ସିମେଣ୍ଟ ଦୋକାନରେ ଅନଲୋଡ କରିବା ସମୟରେ ଏ ଅଘଟଣ ଘଟିଥିଲା। ଡ୍ରାଇଭର ଜଣକ ଗାଡ଼ି ରଖି ସେ ଉପର ପାଲ ଖୋଲିବାକୁ ଯାଇଥିଲେ, କିନ୍ତୁ ସେ ଯାଇନଥିଲେ। ଉପରେ ତାଙ୍କ ପାଇଁ ମୃତ୍ୟୁ ଛପିଛି। 11 କେ.ଭି ବିଦ୍ୟୁତ ତାର ସେପଟୁ ଯାଇଥିବା ବେଳେ, ସେ ପାଲ ଖୋଲୁଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତାଙ୍କ ମୃତ୍ୟୁ ହେଇଥିଲା। ଡ୍ରାଇଭରଙ୍କ ଘଟଣାସ୍ଥଳରେ ମୃତ୍ୟୁ ହେଇଯାଇଥିବା ବେଳେ ଯୋଉ ସିମେଣ୍ଟ ଗାଡ଼ିରେ ମଧ୍ୟ ନିଆଁ ଲାଗି ଯାଇଥିଲା। ଏଣିକି ଗାଡ଼ି ମଧ୍ୟ ହୁତୁ ହୁତୁ ଜଳି ଯାଇଥିଲା। ଏନେଇ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗ ଓ ତୁଷୁରା ଥାନାକୁ ଜଣାଇଥିଲେ। ଏନେ ଅଗ୍ନିଶମ ବିଭାଗ, ତୁଷୁରା ଥାନା ପୋଲିସ ପହଞ୍ଚିକି ତଦନ୍ତ ଆରମ୍ଭ କରିଛି। ଯେହେତୁ ଡ୍ରାଇଭର ବରଗଡ଼ରୁ ସିମେଣ୍ଟ ବୋଝେଇକି ଆଣିଥିଲେ, ଏଣିକି ତାଙ୍କ ପରିଚୟ ସ୍ପଷ୍ଟ ଭାବରେ ଜଣା ପଡୁନଥିବା ବେଳେ ନିହାତି ଏକ
କିନ୍ତୁ ଦୀପକ, ପ୍ରତ୍ୟକ୍ଷଦର୍ଶୀ ପୁରା ଘଟଣାକୁ ନେଇ କଣ କହୁଛନ୍ତି? କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା ଏବଂ ତାଙ୍କ ପରିଚୟ କିଛି ସ୍ପଷ୍ଟ ହେଲାଣି କି ଦୀପକ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯୋଉ ଡ୍ରାଇଭର ଆସିଥିଲେ ତାଙ୍କ ପରିଚୟ ସ୍ପଷ୍ଟ ହୋଇନଥିବା ବେଳେ ସେ ବରଗଡ଼ରୁ ସିମେଣ୍ଟ ବୋଝେଇକି ଆଜି ସକାଳେ ପହଞ୍ଚିଥିଲେ। ଏନେ ଯୋଉ ଲେବର ମାନେ ସିମେଣ୍ଟ ଓହ୍ଲାଇବାକୁ ଆସିଥିଲେ, ଆସିଲା ବେଳେ ଡ୍ରାଇଭର ସେ ଉପରେ ଯୋଉ ପାଲ ଘୋଡ଼ା ହେଇଥିଲା, ବର୍ଷା ପାଇଁ ପାଲ ଘୋଡ଼ା ହେଇଥିଲା, ସେ ତା ଖୋଲିବାକୁ ସେ ଉପରକୁ ଯାଇଥିଲେ। ଉପରେ 11 କେ.ଭି ବିଦ୍ୟୁତ ତାର ସେ ଯାଇଥିବା ସେ ଜାଣିପାରିନଥିଲେ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସିକି ତାଙ୍କର ମୃତ୍ୟୁ ହେଇଥିବା ନେଇ
ଦୀପକ, କେବଳ ସେଇ ସିମେଣ୍ଟ ବୋଝେଇ ଟ୍ରକରେ ଡ୍ରାଇଭର ହିଁ ଥିଲେ ନା ଆଉ କିଏ ମଧ୍ୟ ଥିଲେ?
ନା, ଯାହା ଆମେ ଯୋଉ ତୁଷୁରା ଥାନା ଅଧିକାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛୁ, ଡ୍ରାଇଭର ଏକା ଥିଲେ ଆଉ ସେଇ ଉପରକୁ ଯାଇଥିଲେ ଆଉ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସେଠାରେ ଜଳି ଯାଇଥିଲେ ଆଉ ସେ ତଳେ ସେ ଟ୍ରକ୍ ଉପରେ ହିଁ ପଡି ଯାଇଥିଲେ ଆଉ ତାପରେ ଟ୍ରକ୍ ମଧ୍ୟ ଜଳି ଯାଇଥିଲା ବୋଲି ଯାହାଙ୍କୁ ତୁଷୁରା ଥାନା ପକ୍ଷରୁ ସୂଚନା ମିଳିଛି।
ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। 11 କେ.ଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ସିମେଣ୍ଟ ବୋଝେଇ ଟ୍ରକ୍ଟି ଜଳି ଯାଇଛି, କିନ୍ତୁ ଘଟଣାସ୍ଥଳରେ ପୋଲିସ ବିଭାଗ ଆସି ନିଆଁକୁ ଆୟତ୍ତ କରିଛନ୍ତି ସତ, କିନ୍ତୁ ଦୁର୍ଭାଗ୍ୟବଶତଃ ଟ୍ରକ୍ର ଡ୍ରାଇଭରଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି।